ଅରୁଣାଚଳ ପ୍ରଦେଶରେ ସରକାରୀ ଚାକିରି ନିଯୁକ୍ତିକୁ ନେଇ ବଡ଼ ନିଷ୍ପତ୍ତି। 1991ରୁ ଚାଲି ଆସୁଥିବା କୋଟା ବ୍ୟବସ୍ଥାକୁ ରାଜ୍ୟ କ୍ୟାବିନେଟ୍ ରଦ୍ଦ କରିଛନ୍ତି। ଏଣିକି ସମସ୍ତ ସରକାରୀ ପଦର ସିଧାସଳଖ ନିଯୁକ୍ତି ପାଇଁ ସମାନ ଯୋଗ୍ୟତା ନିୟମ ଲାଗୁ ହେବ। ଅରୁଣାଚଳ ପ୍ରଦେଶରେ ସରକାରୀ ଚାକିରି ନିଯୁକ୍ତିକୁ ନେଇ ବଡ଼ ନିଷ୍ପତ୍ତି। ନୂଆ ନିୟମ ଅନୁସାରେ ପ୍ରାର୍ଥୀଙ୍କ ପାଇଁ ସ୍ଥାୟୀ ବାସିନ୍ଦା ପ୍ରମାଣପତ୍ର ବା ପିଆରସି, ଏପିଏସ୍ଟି ମାନ୍ୟତା ଏବଂ ଅରୁଣାଚଳ ପ୍ରଦେଶର ଅତି କମ୍ରେ ଗୋଟିଏ ସ୍ୱଦେଶୀ ଜନଜାତି ଭାଷାର ଜ୍ଞାନ ବାଧ୍ୟତାମୂଳକ ହେବ। ପୂର୍ବରୁ 80% ସରକାରୀ ପଦ ଏପିଏସ୍ଟି ପ୍ରାର୍ଥୀଙ୍କ ପାଇଁ ସଂରକ୍ଷିତ ଥିଲା ଆଉ 20% ପଦ ଅନ୍ୟ ଯୋଗ୍ୟ ପ୍ରାର୍ଥୀଙ୍କ ପାଇଁ ଖୋଲା ଥିଲା। ଏବେ ଏହି ବ୍ୟବସ୍ଥା ହଟିଛି। ନୂଆ ନିୟମ ତୁରନ୍ତ ଲାଗୁ ହେବ ଏବଂ ଗ୍ରୁପ୍ ଏ, ବି, ସି ସମେତ ସମସ୍ତ ସମାନ ପଦରେ ପ୍ରଯୁଜ୍ୟ ହେବ। ନିଯୁକ୍ତି ପରେ ଭାଷା ପରୀକ୍ଷାର ବ୍ୟବସ୍ଥା ମଧ୍ୟ ରହିବ। ବ୍ୟୁରୋ ରିପୋର୍ଟ, ଶିକ୍ଷା ସମ୍ବାଦ।